ଭଦ୍ରକର ଘରୋଇ ନର୍ସିଂହୋମ୍ ଓମ୍ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତି ମହିଳାଙ୍କ ମୃତ୍ୟୁ। ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ। ସନ୍ତାନ ଜନ୍ମର 2 ଦିନ ପରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଘରୋଇ ନର୍ସିଂହୋମରେ ଦେଖାଦେଇଛି ଉତ୍ତେଜନା। ନବଜାତ କନ୍ୟା ସୁରକ୍ଷିତ ଥିବାବେଳେ ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ, ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ 8 ତାରିଖରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ନବଜାତ ଶିଶୁକନ୍ୟା ସୁସ୍ଥ ଥିବା ବେଳେ ଏହାପରେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପରିବାର ଲୋକେ କହିବା ସତ୍ତ୍ୱେ ଠିକ୍ ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ଏପରିକି କଟକ ରେଫର କରିବାକୁ କହିବା ସତ୍ତ୍ୱେ ଡାକ୍ତର ଛାଡ଼ି ନଥିଲେ। ଫଳରେ ଚିକିତ୍ସାରେ ଅବହେଳା ହେବା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଅଭିଯୋଗ ଅଛି ଯେ ମୋ ମିସେସ୍କୁ ମୁଁ ମଙ୍ଗଳବାର ଦିନ ଆଡ଼ମିଟ୍ କରିଥିଲି। ଆଡ଼ମିଟ୍ କରିଲା ପରେ ମୋର ଝିଅଟେ ହେଲା 11ଟା 16ରେ। 11ଟା 16 ପରେ ତାପରେ ହେଉଛି ସବୁ ଠିକ୍ଠାକ୍ ଥିଲା। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ବଢ଼ିଥିଲା, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଏମାନେ କଣ୍ଟ୍ରୋଲ୍ କରିପାରିଲେନି। କାଲି 6ଟା ବେଳେ ଯେତେବେଳେ ମୁଁ ସାର୍ଙ୍କୁ ଖୋଜିଲି, ନର୍ସମାନେ ଆସିଲେ। ନର୍ସମାନେ ଆସିକି ଇଞ୍ଜେକ୍ସନ୍ ଦେଲେ। ସେତେବେଳେ ସାର୍ ନଥିଲେ। ସାର୍ଙ୍କୁ କହିଲି ସାର୍ଙ୍କୁ ଡାକ। ସାର୍ ଆସିଲେ ଲେଟ୍ରେ। ସେତେବେଳକୁ ବହୁତ ଲେଟ୍ ହେଇଗଲାଣି। ତାପରେ ଯେତେବେଳେ ନେଇଗଲେ, ମୋତେ କହିଲେ ଇଏ ବ୍ଲଡ଼ ଆଣିବା ପାଇଁ, ବ୍ଲଡ଼ ପାଇଁ ଯାଇଛି। ତାପରେ ଆସିକି କହିଲେ ପୁରା ସିରିୟସ୍ ହେଇଗଲା। ମୁଁ କହିଲି ତାହେଲେ ମୋତେ ରେଫର୍ କରନ୍ତୁ। ତା ପୂର୍ବରୁ ବି କହିଥିଲି ରେଫର୍ କରନ୍ତୁ ବୋଲି, କିନ୍ତୁ ରେଫର୍ କଲେନି। କହିଲେ ବାଟରେ ଯାଉ ଯାଉ ଡେଥ୍ ହେଇଯିବେ। କିନ୍ତୁ ବ୍ଲଡ଼ ଦେଇଛନ୍ତି ନାହିଁ ଜାଣିନି। ତାପରେ କହିଲେ ମୋ ମିସେସ୍ ଚାଲିଗଲା ବୋଲି।
କୋଉ ନର୍ସିଂ ହୋମରେ ଆଡ଼ମିଟ୍ କରିଥିଲେ? ଏବେ ନବଜାତ କେମିତି ଅଛି, ଛୋଟ ଛୁଆଟି?
ଛୋଟ ଛୁଆଟା ଟିକେ ଭଲ ଅଛି।
ଏନେ ଥାନାରେ ଏତଲା ଦେଲେଣି?
ଦେଇଛୁ।
କୋଉ ଥାନାରେ?
ଟାଉନ ଥାନାରେ ବୋଧେ ଦେଇଛନ୍ତି, ମୁଁ ଯାଇନି ତ।